ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ତଥା ମୟୂରଭଞ୍ଜର ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ଦ୍ୱାରା ଆଦିବାସୀ ସମାଜକୁ ସୁଧାରିବା ଏବଂ ରୋଜଗାର, ଚାଷବାସ ସହିତ ସାମ୍ବିଧାନିକ ଅଧିକାରଗୁଡ଼ିକ ନେବା ପାଇଁ ପ୍ରଶିକ୍ଷଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀ ମୁର୍ମୁ କହିଛନ୍ତି, ଆଦିବାସୀ ସମାଜରେ ପରମ୍ପରା ନାମରେ ଥିବା ନିଶା ସେବନ, ଡାହାଣୀ ପ୍ରଥା, କୁସଂସ୍କାର, ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ, ଈର୍ଷାଦ୍ୱେଷ, ମନଇଚ୍ଛା ଜୋରିମାନା, ଭୋଟର କିଣାବିକା, ଆଦିବାସୀ ମହିଳା ବିରୋଧୀ ମାନସିକତାଗୁଡ଼ିକ ସମାପ୍ତ ନ କଲେ ଆଦିବାସୀ ଉନ୍ନତି ଓ ଏକତା ହୋଇପାରିବ ନାହିଁ।
ବାରିପଦା ଜୋନାଲ ଆଦିବାସୀ ସେଙ୍ଗେଲ ଅଭିଯାନରୁ ଯାହା ବି ନେତା କର୍ମୀ ଅଛନ୍ତି, ତାକୁ ପ୍ରଶିକ୍ଷଣ ଆମେ ଦେଉଛୁ। ଆମର ଦାବି ଯେ ଭାରତବର୍ଷର ଆଦିବାସୀକୁ ଯଦି ଆମକୁ ବଞ୍ଚାଇବାର ଅଛି, ଏକାଠି କରିବାର ଅଛି, ତାହେଲେ ତାଙ୍କର ଅଧିକାର ପାଇଁ ଆମକୁ ଆୱାଜ ଉତ୍ତୋଳନ କରତେ ହେବ। ଆଉ ଅଧିକାର ମାନେ ନମ୍ବର 1, ଏଇ ସାରନା ଧର୍ମ କୋଡ୍ 2021 ମସିହାରେ ଜନଗଣନା ହେବ। ଆମେ ବେଶୀ ଭାଗ ଆଦିବାସୀ ହିନ୍ଦୁ, ମୁସଲମାନ, ଇସାଇ ନୁହଁ। ଆମେ ପ୍ରକୃତି ପୂଜକ ଲୋକ, ମୂର୍ତ୍ତି ପୂଜକ ନୁହେଁ। ତ ଆମେ କହୁଛେ ଯେ ସାରନା ଧର୍ମ କୋଡ୍ ଆମକୁ ଦିଆଯାଉ। ଦ୍ୱିତୀୟ ଆମର ଅଧିକାରରୁ ଦାବି ଯେ ସାନ୍ତାଳୀ ଭାଷା ଆଉ ତାର ଲିପି ଅଲଚିକି, ତାକୁ ଆମେ 22 ଡିସେମ୍ବର 2003 ମସିହାରେ ଅଷ୍ଟମ ତାଲିକାରେ ଅନ୍ତର୍ଭୁକ୍ତ କରାଇ ହୋଇଛି। ଭାରତ ସରକାର ଆମକୁ ମାନ୍ୟତା ଦେଇଛି। ସେଟା ଆମେ ଚାହୁଁଛେ ଯେ ଝାଡ଼ଖଣ୍ଡରେ ପ୍ରଥମ ରାଜଭାଷାର ଦର୍ଜା ଆମକୁ ଦିଆଯାଉ, ଓଡ଼ିଶାରେ ଦ୍ୱିତୀୟ ରାଜଭାଷା କରାଯାଉ। ତାର ସଙ୍ଗରେ ଆମର ଦାବି ଯେ ଆମର ଜମି ରକ୍ଷା ହଉ, ରୋଜଗାର ରକ୍ଷା ହଉ। ତାପରେ ଆମେ ସମାଜରେ ଗୋଟେ ସୁଧାର କରିବା ପାଇଁ ଆମେ ଚେଷ୍ଟା କରୁଛେ। ପାଞ୍ଚଟା ସମସ୍ୟାରେ ଗ୍ରସିତ ଆମର ଆଦିବାସୀ ସମାଜ। ନମ୍ବର 1 ହେଉଛି ଆମର ନିଶାରୁ ସମସ୍ୟା, ନମ୍ବର 2 ଅନ୍ଧବିଶ୍ୱାସ, ଡାଇନୀ ପ୍ରଥା ଇତ୍ୟାଦି, ନମ୍ବର 3 ଈର୍ଷ୍ୟା, ଜେଲସି, ନମ୍ବର 4 ଆମର ବେଶୀ ଭାଗ ଆଦିବାସୀ ଭୋଟ ମାନେ ଜାଣନ୍ତି ନାହିଁ, ସେମାନେ ଭୋଟକୁ ହାଣ୍ଡିଆ, ମଦ, ଟଙ୍କା ପଇସାରେ କିଣାବିକି କରନ୍ତି। ନମ୍ବର 5, ଆମର ସବୁ ଆଦିବାସୀ ଗାଁରେ ଗୋଟେ ବ୍ୟବସ୍ଥା, ଯାହାକୁ ଆମେ କହେ ଆଦିବାସୀ ସ୍ୱଶାସନ ବ୍ୟବସ୍ଥା। ସେଥିରେ ଆମର ଗାଁରେ ଏକଜଣ ଆଦିବାସୀ ପ୍ରମୁଖ ମାଝୀ ବାବା ରହନ୍ତି। ସେ ବେଶୀ ଭାଗ ବଂଶ ପରମ୍ପରାଗତ ଅଶିକ୍ଷିତ ଲୋକ, ମଦୁଆ ଲୋକ, ସମ୍ବିଧାନ ଆଇନ ସେମାନେ ଜାଣନ୍ତି ନାହିଁ। ଆମର ଦାବି ଯେ ସେଭଳିଆ ଲୋକଙ୍କୁ ଜାଗାରେ ଶିକ୍ଷିତ ଲୋକକୁ ଆମେ ବସେଇବୁ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।